ଏସିଡ୍ ଆଟାକରୁ ବଞ୍ଚିଲେ, ଫିଫାରେ ଇତିହାସ ରଚିଲେ। ଗୋଟିଏ ଗୋଲ୍ ବଦଳାଇଦେଲା ଭାଗ୍ୟ, କନ୍ଦାଇ ଦେବ ୱିସାଙ୍କ କାହାଣୀ। ଫୁଟବଲ ଦୁନିଆରେ ଅନେକ ଖେଳାଳି ନିଜର କୌଶଳ ପାଇଁ ଜଣାଶୁଣା, କିନ୍ତୁ କିଛି ଏମିତି ଥାଆନ୍ତି ଯେଉଁମାନଙ୍କ କାହାଣୀ ଜୀବନ ଯୁଦ୍ଧ ଜିତିବାର ପ୍ରେରଣା ଦିଏ। ସେମିତି ଜଣେ ଖେଳାଳି ହେଉଛନ୍ତି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋର ଷ୍ଟ୍ରାଇକର ଜେଆନ୍ ୱିସା। ଫ୍ରାନ୍ସରେ ଜନ୍ମିତ ଏହି ଖେଳାଳି ଜଣେ ଗୋଲକିପର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଆଜି ସେ ଜଣେ ଭୟଙ୍କର ଆଟାକିଂ ପ୍ଲେୟାର। ତାଙ୍କର ଏହି ଯାତ୍ରା ନେଟଫ୍ଲିକ୍ସର କୌଣସି ରୋମାଞ୍ଚକର ସିନେମାଠାରୁ କମ୍ ନୁହେଁ। ଫିଫା ବିଶ୍ୱକପ୍ 2026ରେ ଏକ ଏମିତି ମୁହୂର୍ତ୍ତ ଆସିଲା, ଯାହା କଙ୍ଗୋବାସୀଙ୍କ ଛାତି ଗର୍ବରେ ଚଉଡ଼ା କରିଦେଲା। ଦୀର୍ଘ 52 ବର୍ଷର ଅପେକ୍ଷା ପରେ କଙ୍ଗୋ ବିଶ୍ୱକପ୍ରେ ଖେଳୁଥିଲା। ସାମ୍ନାରେ ଥିଲା କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ପରି ତାରକା ଖେଳାଳିଙ୍କୁ ନେଇ ଗଠିତ ଶକ୍ତିଶାଳୀ ପର୍ତ୍ତୁଗାଲ ଦଳ। ମ୍ୟାଚ୍ର ପ୍ରାରମ୍ଭରେ ପର୍ତ୍ତୁଗାଲ ଗୋଲ ଦେଇ ଆଗୁଆ ଥିଲା, କିନ୍ତୁ ଇଞ୍ଜୁରି ଟାଇମ୍ରେ ୱିସା ଏକ ଚମତ୍କାର ହେଡର ଜରିଆରେ ଗୋଲ କରି ସ୍କୋରକୁ 1-1 ବରାବର କରିଦେଲେ। ଏହି ଗୋଲ କେବଳ କଙ୍ଗୋକୁ ଏକ ଐତିହାସିକ ଡ୍ର ଦେଇନଥିଲା, ବରଂ 29 ବର୍ଷୀୟ ୱିସାଙ୍କୁ ପୁରା ଷ୍ଟାଡିୟମର ହିରୋ ବନାଇ ଦେଇଥିଲା। ପର୍ତ୍ତୁଗାଲ ବିପକ୍ଷରେ ଗୋଲ ସ୍କୋର କରିଥିବା ୟୋଆନେ ୱିସାଙ୍କ ପାଇଁ ନିଜ ଦେଶରେ ଅପେକ୍ଷା କରିଛି ଏକ ଆଲିସାନ ଘର ଓ ଏକ କାର। ବିଶ୍ୱକପ୍ ପୂର୍ବରୁ ଏକ ରିଏଲ ଇଷ୍ଟେଟ୍ କମ୍ପାନୀ ପକ୍ଷରୁ ଡିଆର୍ କଙ୍ଗୋ ଫୁଟବଲ ଦଳ ପାଇଁ ଉପହାର ଘୋଷଣା କରାଯାଇଥିଲା। ବିଶ୍ୱକପ୍ରେ ପ୍ରତ୍ୟେକ ଗୋଲ କରୁଥିବା ଖେଳାଳିଙ୍କୁ ରହିବା ପାଇଁ ଘର ଓ ଏକ କାର ଉପହାର ଦେବାକୁ ରିଏଲ ଇଷ୍ଟେଟ୍ କମ୍ପାନୀ ଘୋଷଣା କରିଥିଲା। ୱିସା ପ୍ରଥମ ଡିଆର୍ କଙ୍ଗୋ ଖେଳାଳି ଭାବେ ବିଶ୍ୱକପ୍ରେ ଗୋଲ କରି ଇତିହାସ ରଚିଛନ୍ତି। ୱିସାଙ୍କ ଏହି ସଫଳତା ପଛରେ ରହିଛି ଏକ ଅତି କଷ୍ଟଦାୟକ ଅତୀତ। 2021 ମସିହାରେ ସେ ଫ୍ରାନ୍ସର କ୍ଲବ ଲୋରିଏଣ୍ଟରେ ଖେଳୁଥିବା ସମୟରେ ତାଙ୍କ ଉପରେ ଏକ ମରଣାତ୍ମକ ଆକ୍ରମଣ ହୋଇଥିଲା। ଜଣେ ମହିଳା ନିଜକୁ ପ୍ରଶଂସକ ବୋଲି କହି ତାଙ୍କ ଘରକୁ ଅଟୋଗ୍ରାଫ ପାଇଁ ଆସିଥିଲେ ଏବଂ ହଠାତ୍ ତାଙ୍କ ମୁହଁକୁ ଏସିଡ୍ ଫିଙ୍ଗି ଦେଇଥିଲେ। ଏତିକିରେ ଅତ୍ୟାଚାର ଶେଷ ହୋଇନଥିଲା। ସେ ମହିଳା ଜଣକ ୱିସାଙ୍କ ଛୋଟ ଝିଅକୁ ଅପହରଣ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଏହି ଆକ୍ରମଣରେ ୱିସାଙ୍କ ଆଖି ଗୁରୁତର ଭାବେ ପୋଡ଼ିଯାଇଥିଲା। ଅନେକ ଅସ୍ତ୍ରୋପଚାର ଏବଂ 6 ମାସର ଦୀର୍ଘ ସଂଘର୍ଷ ପରେ ସେ ପୁଣି ଥରେ ଦୃଷ୍ଟିଶକ୍ତି ଫେରି ପାଇଥିଲେ। ସେ ସେହି ସମୟକୁ ମନେ ପକାଇ କୁହନ୍ତି, ସେତେବେଳେ ମୁଁ ଜଣେ ଫୁଟବଲର ଅପେକ୍ଷା ଜଣେ ବାପା ଭାବେ ଅଧିକ ଚିନ୍ତିତ ଥିଲି ଯେ ମୋ ପିଲାମାନେ ସୁରକ୍ଷିତ ଅଛନ୍ତି। ଆକ୍ରମଣରୁ ସୁସ୍ଥ ହେବା ପରେ ୱିସା ଇଂଲିଶ ପ୍ରିମିୟର ଲିଗ୍ କ୍ଲବ ବ୍ରେଣ୍ଟଫୋର୍ଡରେ ସାମିଲ ହେଲେ। ସେଠାରେ ସେ 149ଟି ମ୍ୟାଚ୍ ଖେଳି 49ଟି ଗୋଲ କରିଥିଲେ। ଏହାପରେ 55 ମିଲିୟନ ପାଉଣ୍ଡର ବଡ଼ ଟ୍ରାନ୍ସଫରରେ ସେ ନ୍ୟୁକାସଲ ୟୁନାଇଟେଡକୁ ଗଲେ ଏବଂ କିମ୍ବଦନ୍ତୀ ଆଲାନ ସିଆରଙ୍କ ନମ୍ବର 9 ଜର୍ସି ପିନ୍ଧିବାର ସୌଭାଗ୍ୟ ଅର୍ଜନ କଲେ। ଜେଆନେ ୱିସାଙ୍କ କାହାଣୀ ଆମକୁ ଶିଖାଏ ଯେ ପରିସ୍ଥିତି ଯେତେ ଭୟଙ୍କର ହେଲେ ବି ଯଦି ଇଚ୍ଛାଶକ୍ତି ଦୃଢ଼ ଥାଏ, ତେବେ ମଣିଷ ମୃତ୍ୟୁ ମୁଖରୁ ଫେରିଆସି ବିଶ୍ୱ ବିଜୟୀ ହୋଇପାରେ। ଆଜି ସେ କେବଳ କଙ୍ଗୋ ପାଇଁ ଜଣେ ଖେଳାଳି ନୁହନ୍ତି, ବରଂ କୋଟି କୋଟି ଲୋକଙ୍କ ପାଇଁ ସାହସର ପ୍ରତୀକ। Bureau report, Kanak digital.